ପୁଣି ଆଉ ଏକ ନାରୀ ଯୌତୁକ ଜନିତ ଜୁଇରେ ପ୍ରାଣ ହରାଇଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି କେ.ଏମ୍. ଭଳିଆ ସାହି ଗ୍ରାମରେ। ଝିଅର ଅସ୍ୱାଭାବିକ ମୃତ୍ୟୁକୁ ନେଇ ତାଙ୍କ ବାପା ଆଣିଛନ୍ତି ହତ୍ୟା ଅଭିଯୋଗ। ସୂଚନା ଅନୁସାରେ, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ସାରିଆପଲ୍ଲୀର ପି ପାପାରାଓଙ୍କ କନ୍ୟା ଅନିତା କୁମାରୀ ଗତ 2 ବର୍ଷ ପୂର୍ବେ ଏହି ବ୍ଲକ ଅନ୍ତର୍ଗତ ଭୁସୁକୁଡ଼ି ଗ୍ରାମର ଏସ୍ ଭୀମରାଜୁଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଭୀମରାଜୁ ହେଉଛନ୍ତି ଜଣେ ଶିକ୍ଷକ। ସେ ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ କେ.ଏମ୍. ଭାଲିଆସାହିରେ ଶିକ୍ଷକତା କରୁଥିଲେ। ମୃତ ଅନିତାଙ୍କ ବାପା ପାପାରାଓଙ୍କ କହିବା କଥା ହେଲା, ବିବାହ ପରଠାରୁ ଅନିତାଙ୍କ ଶାଶୁଘର ଲୋକ ଏବଂ ତାଙ୍କ ଶିକ୍ଷକ ସ୍ୱାମୀ ତାଙ୍କୁ ମାନସିକ ତଥା ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏ ବାବଦରେ ସେ ନିଜ ଝିଅଙ୍କଠାରୁ ଖବର ପାଇବା ପରେ ତାଙ୍କ ଶାଶୁ ଏସ୍ ତେଜେମା, ଶ୍ୱଶୁର ଏସ୍ ଅଚ୍ୟୁତ ରାଓ, ନଣନ୍ଦ ଦାରୁପୁ ଚିନମାଇ ଏବଂ ତାଙ୍କ ସ୍ୱାମୀ ଭୀମରାଜୁଙ୍କୁ ବହୁ ବୁଝାସୁଝା କରିଆସୁଥିଲେ। ତେବେ ଗତକାଲି ସନ୍ଧ୍ୟାରେ ରା ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥାଇ ଭୀମରାଜୁ ତାଙ୍କ ଝିଅର ମୃତ୍ୟୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକ ରା ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ସେଠାରେ ଝିଅର ମୃତ ଶରୀର ଦେଖିବା ପରେ ସେମାନେ ହତବାକ ହୋଇଯାଇଥିଲେ। ଏପରିକି ଝିଅ ପରିଧାନ କରିଥିବା ମଙ୍ଗଳସୂତ୍ର ଏବଂ ହାତରେ ଚୁଡ଼ି ନଥିଲା। ଏହା ସହ ଝିଅର ମୁଣ୍ଡରେ ଆଘାତ ଲାଗି ରକ୍ତ ବାହାରୁଥିବା ସେ ଲିଖିତ ଅଭିଯୋଗରେ କହିଛନ୍ତି। ଝିଅ ତାଙ୍କର ଉଚ୍ଚଶିକ୍ଷିତା ଥିବାରୁ ସେ କେବେ ବି ଆତ୍ମହତ୍ୟା କରିପାରିବ ନାହିଁ ବୋଲି ଦୃଢ଼ୋକ୍ତି କରିଛନ୍ତି ତାଙ୍କ ବାପା। ତେଣୁ ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ନ୍ୟାୟ ପ୍ରାର୍ଥନା କରିଛନ୍ତି। ଏହା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିବେଦନ କରିଛନ୍ତି। ଅପରପକ୍ଷେ ଗତକାଲି ରା ଉଦୟଗିରି ଗୋଷ୍ଠୀ ଚିକିତ୍ସାଳୟରେ ମୃତ ଅନିତାକୁ ବିଷ ଖାଇଥିବାକୁ ନେଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ମୃତ ଅନିତାଙ୍କ ପରିବାର ବର୍ଗ ପହଞ୍ଚିବା ପରେ ଘଟଣାଟି ନୂଆ ମୋଡ଼ ନେଇଥିଲା। ଆଜି ସକାଳେ ମୃତ ଅନିତାଙ୍କ ବାପା ପାପାରାଓ ରା ଉଦୟଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡିକି ପଠାଇଥିଲା। ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ବର୍ଗଙ୍କୁ ଶବ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ଭୀମରାଜୁଙ୍କୁ ରା ଉଦୟଗିରି ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ରା ଉଦୟଗିରି ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ଏନେଇ ରା ଉଦୟଗିରି ଥାନାରେ 110/23ରେ ଏକ ମାମଲା ରୁଜୁ କରାଯାଇ ଦଫା 498 ଏ, 302, 304 ବି, 341, 4 ଡିପି ଆକ୍ଟ ପ୍ରକାରରେ ତଦନ୍ତ ଜାରି ରହିଥିବା ମଧ୍ୟ ଥାନା ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ରା ଉଦୟଗିରିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।